ଆର୍ମି ପର୍ସନ ଆଉ ବିଜେପିର ଏକ୍ସ ସର୍ଭିସମ୍ୟାନ୍ ସେଲ୍ର ଜଣେ ମେମ୍ବର। ମୋର ଓଡ଼ିଶାରେ ଚାରିଟା ଟେନ୍ୟୁର ହେଇଯାଇଛି। ଆପଣମାନେ ଜାଣିଥିବେ, ଗୋଳାବନ୍ଧ ଗୋପାଳପୁର ବ୍ରହ୍ମପୁର ପାଖରେ ସେଠି ଯେଉଁ ଆର୍ମି ଏୟାର ଡିଫେନ୍ସ ଅଛି, ସେଇଥିର ମୁଁ ଜଣେ ମେମ୍ବର। ମୁଁ ସେଇଠୁ ହିଁ ରିଟାୟାର କଲି। ସେଥିପାଇଁ ଓଡ଼ିଶାରେ ଓଡ଼ିଶା ସରକାରଙ୍କର ଶହୀଦମାନଙ୍କ ପ୍ରତି, ଯବାନମାନଙ୍କ ପ୍ରତି ଯେଉଁ ଗୋଟିଏ ହୀନ ମନୋଭାବ ରହୁଛି, ଶହୀଦମାନଙ୍କ ଏବଂ ଶହୀଦମାନଙ୍କ ପରିବାରକୁ ସମ୍ମାନ ଦେବାର ଅଭାବ ଆମେ ପରିଲକ୍ଷିତ କରୁଛୁ ସରକାରଙ୍କ ପାଖରେ। ଯେହେତୁ ଏଠି ଚାରିଥର ଟେନ୍ୟୁର କରିଛି, ସେଥିପାଇଁ ମୁଁ ଏଇଟା ଅନ୍ତରେ ଅନ୍ତରେ ଅନୁଭବ କରିଛି। ଏଇ ଦେଖନ୍ତୁ, ଏଇ 8 ଦିନ ତଳେ, ଗତ ଗୁରୁବାର, ତା ପୂର୍ବ ଗୁରୁବାର ଦିନ ପୁଞ୍ଚ ସେକ୍ଟରରେ ପାଞ୍ଚ ଜଣ ଆର୍ମି ଯବାନ ସନ୍ତ୍ରାସବାଦୀଙ୍କ ସାଙ୍ଗରେ ଲଢ଼େଇ କରି ଶହୀଦ ହେଇଗଲେ। ଚାରି ଜଣ ଥିଲେ ପଞ୍ଜାବର, ଜଣେ ଥିଲେ ଆମ ଓଡ଼ିଶାର ଲାନ୍ସ ନାୟକ ବିଶ୍ୱାଳ, ଯାହାଙ୍କ ଘର ଆମର ଏଇ ପାଖରେ ସତ୍ୟବାଦୀ ପରି। ଏଇ ବର୍ଷ ତଳେ ତାଙ୍କର ବିବାହଘର ହେଇଥିଲା, ଛୋଟ ଛୁଆଟିଏ ମାତ୍ର 4 ମାସର। ଆସିବେ ବୋଲିକିରି ଘରେ କହିଥିଲେ, ସକାଳେ କଥାବାର୍ତ୍ତା ହେଇଥିଲେ, ଆଉ ଟିକେ ସମୟ ପରେ ଏ ଦୁର୍ଘଟଣା ହେଇଗଲା। ଅନ୍ୟ ଯେଉଁ ଚାରି ଜଣ ପଞ୍ଜାବର, ତାଙ୍କୁ ଦେଖନ୍ତୁ, ତାଙ୍କର ସରକାର କୋଟି କୋଟି ଟଙ୍କା ତାଙ୍କ ପରିବାର ଭରଣ ପୋଷଣ ପାଇଁ ଘୋଷଣା କଲା। ମାତ୍ର ଆମର ଯବାନ ମାତ୍ର 25 ଲକ୍ଷ ଟଙ୍କା ଘୋଷଣା କଲେ। ଖାଲି ସେତିକି ନୁହେଁ, ପଞ୍ଜାବର ଚିଫ ମିନିଷ୍ଟର ଶହୀଦଙ୍କ ପରିବାରକୁ ଯାଇକି ଭେଟିଲେ ଆଉ ତାଙ୍କୁ ବି ତାଙ୍କର ଜଣେ ଜଣେ ମେମ୍ବରକୁ ଚାକିରି ଦେବା ପାଇଁ ବି ସାନ୍ତ୍ୱନା ଦେଲେ। ଆମର ସରକାରଙ୍କର ହେଡ୍ ନବୀନ ବାବୁ ଏଇ ତାଙ୍କ ଘର ଏଇ ଏୟାରପୋର୍ଟ ପାଖରେ, ଅଥଚ ସିଏ ଯାଇକି ଟିକେ ଶ୍ରଦ୍ଧାଞ୍ଜଳି ଦେଇପାରିଲେ ନାହିଁ। ଏଇଟା ବଡ଼ ଦୁଃଖ ଲାଗେ, ଖାସ କରି ଆମେ ଯେତେବେଳେ ନିଜେ ଜଣେ ଏକ୍ସ ସର୍ଭିସମ୍ୟାନ୍। ସେଥିପାଇଁ ମୋର ଅନୁରୋଧ ଆମର ସରକାରଙ୍କୁ କି ସିଏ ଆଉ ଟିକେ ଏ ପ୍ରତି ସମ୍ବେଦନଶୀଳ ହୁଅନ୍ତୁ, ଶହୀଦ ଏବଂ ଶହୀଦଙ୍କ ପରିବାରକୁ ଆଉ ଟିକେ କମ୍ପେନସେସନ୍ ଅଧିକା ଦିଅନ୍ତୁ। କୋଟିଏ ଟଙ୍କା ଆଜ୍ଞା କିଛି ନୁହେଁ ଆଜିକାଲି ଯୁଗରେ। ତାଙ୍କର ଗୋଟିଏ ସ୍ତ୍ରୀ ମାତ୍ର, ଦେଖନ୍ତୁ, ବର୍ଷେ ବାହାଘର ହେଇଥିଲା, ବିଧବା ହେଇଗଲେ, ପୁରା ଜୀବନ ତାଙ୍କର ପଡ଼ିଛି, ଛୋଟ ଛୁଆଟିଏ, ସେ କେମିତି ଚଳିବେ? ଖାଲି ପେନସନରେ ତ ଚଳି ହେବନି। ଯାହା ଲିବରାଲ ଫ୍ୟାମିଲି ପେନସନ ମିଳିଲେ ମଧ୍ୟ ତାଙ୍କୁ ସେ ଚଳିବା କଷ୍ଟ। ଆଜିକାଲି ଆପଣମାନେ ଜାଣନ୍ତି କେମିତି ଦରଦାମର। ସେଥିପାଇଁ ଗଣମାଧ୍ୟମକୁ ମୋର ଅନୁରୋଧ, ଏ କଥାଟାକୁ ଆପଣ ଏମିତି ଭାବରେ ସରକାରଙ୍କର ଲୋକଲୋଚନକୁ ଆଣନ୍ତୁ, ଯଦ୍ୱାରା କି ଆଗାମୀ ଯଦି ଏମିତି କିଛି ଦୁର୍ଘଟଣା ହୁଅନ୍ତା, ଭଗବାନ ନ କରନ୍ତୁ, ଭଗବାନ ଜଗନ୍ନାଥ ନ କରନ୍ତୁ ଏମିତି ଆମ ଓଡ଼ିଆ ଯବାନଙ୍କ ପ୍ରତି ହଉ, କିନ୍ତୁ ଯଦି ହେଲା, ଆଟଲିଷ୍ଟ ସରକାର ଟିକେ ଏ ବିଷୟରେ ସମ୍ବେଦନଶୀଳ ହୁଅନ୍ତୁ ଆଉ ଅଧିକା ଫ୍ୟାମିଲି ଶହୀଦମାନଙ୍କ ପରିବାରକୁ ସପୋର୍ଟ ଦିଅନ୍ତୁ। ଶହୀଦ ଚିତ୍ତ ଶୂନ୍ୟ ହେଇକି କାମ ତ କରିପାରିବନି। ମାନେ ଯଦି ତାଙ୍କର ଜାଣିଲେ, ମୁଁ ଯଦି ଜାଣିଲି, ମୁଁ ଆଜି ମୋ ଜୀବନ ଦେଇକିରି ମୋର ଯୌବନ କାଳରେ ମୁଁ ଦେଶର ସେବା କଲି, ଆଉ ମୋର ପରିବାରକୁ ଯଦି ଆମ ସରକାର ମାନେ ପ୍ରତିପାଳନ କରିବାର ପ୍ରତିଶ୍ରୁତିବଦ୍ଧ ହେଲା, ତାହେଲେ ମୁଁ ତ ପୁରା ଖୋଲିକିରି ମୋ ଜୀବନ ସର୍ଭିସ କରିବି। ମୋ ଜୀବନ ଦେବାକୁ ମୁଁ କେବେ କୁଣ୍ଠାବୋଧ କରିବି ନାହିଁ। ସେଥିପାଇଁ ଆପଣମାନେ ଏ କଥାଟାକୁ ଟିକେ ସରକାରଙ୍କ ଲୋକଲୋଚନକୁ ଆଣନ୍ତୁ, ଜନତାର ଲୋକଲୋଚନକୁ ଆଣନ୍ତୁ, ଯଦ୍ୱାରା ଶହୀଦମାନଙ୍କ ପ୍ରତି ଆମର ସରକାରଙ୍କର ଭାବ ବଦଳୁ ଆଉ ଏ ଦ୍ୱାରା ଅନ୍ୟ ଓଡ଼ିଆମାନେ ବି ଉତ୍ସାହିତ ହେବେ ସୈନ୍ୟ ବିଭାଗରେ ଜଏନ୍ କରିବା ପାଇଁ। ଆମର ଗୋଟିଏ ଦେଶ, ଆମର ଏତେ ପୁରୁଣା ହିଷ୍ଟ୍ରି ଅଛି, କଳିଙ୍ଗ ସାମ୍ରାଜ୍ୟ ଥିଲା, ବୀର ଯୋଦ୍ଧାମାନେ ଥିଲେ, ଅଥଚ ଆମର ଡିଫେନ୍ସରେ ବହୁତ କମ୍ ରିପ୍ରେଜେଣ୍ଟେସନ। କାହିଁକି? କାହିଁକି ନା ଆମର ସରକାର ଉଦାସୀନ ଅଛନ୍ତି ୟା ପ୍ରତି। ଏତିକି କହି ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଧନ୍ୟବାଦ।